ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ଆମେ ଆଜି ସାମାଜିକ ବିଜ୍ଞାନର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଦେଖ ପିଲାମାନେ, ବଛା ବଛା ପ୍ରଶ୍ନ ରହିଛି। ଆଉ ଏଇ ସେସନ୍ରେ ଆମ ସାମାଜିକ ବିଜ୍ଞାନର ସମ୍ପୂର୍ଣ୍ଣ ତିନୋଟି ଚାପ୍ଟର କମ୍ପ୍ଲିଟ୍ ହେବାକୁ ଯାଉଛି। କହିବାକୁ ଗଲେ ଆମ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ପ୍ରଶ୍ନ ଏଇ ବର୍ଷ ଆମ ଓଏଭି ଏଣ୍ଟ୍ରାନ୍ସରେ ଆସିବାର ସମ୍ଭାବନା ଅଛି, ଅବିକଳ ସେଇଭଳିଆ ପ୍ରଶ୍ନ ରହିଛି ପିଲାମାନେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଦେଖ ପିଲେ, ସମସ୍ତେ କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ଆଉ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ, ଠିକ୍ ଅଛି? ଆଉ ଯଦି ବେଶୀ ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ କରିବ, ଏତିକି ରିକ୍ୱେଷ୍ଟ, ଠିକ୍ ଅଛି? ଆରମ୍ଭ କରିବା। ଜୟ ଜଗନ୍ନାଥ। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ଠିକ୍ ଅଛି? ଦେଖ କ'ଣ କହୁଛି ପ୍ରଶ୍ନ ପିଲେ। ପ୍ରଶ୍ନ କହୁଛି, ଗ୍ଲୋବରେ ଜଳଭାଗ ସୂଚାଉଥିବା ଅଞ୍ଚଳକୁ କି ରଙ୍ଗ ଦିଆଯାଏ? ସମସ୍ତେ ଜାଣିଛ ଗ୍ଲୋବ୍ ନାଇଁ କି? ପୃଥିବୀର ଅବିକଳ ଗୋଟେ ନକଲ ନାଇଁ କି? ଠିକ୍ ଅଛି ପିଲେ, ସମସ୍ତେ ଜାଣିଛ ଯେ ପୃଥିବୀରେ ସାତଟି ମହାଦେଶ, ପାଞ୍ଚଟି ମହାସାଗର ଅଛି, ଠିକ୍ ଅଛି? ସାତଟି ମହାଦେଶ କିଏ କିଏ ଜାଣିଛ? ଆମର କିଏ? ଏସିଆ ମହାଦେଶ, ଯେଉଁଥିରେ କି ଆମ ଭାରତ ଅବସ୍ଥିତ, ଠିକ୍ ଅଛି? ତାପରେ ଏସିଆ, ୟୁରୋପ, ଆଫ୍ରିକା, ତାପରେ କିଏ ପିଲାମାନେ? ଅଷ୍ଟ୍ରେଲିଆ, ଆଉ ଗୋଟେ ଆଣ୍ଟାର୍କଟିକା, ତା ସହିତ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା, ଠିକ୍ ଅଛି? ସେହିପରି ଦେଖ ପିଲାମାନେ, ପାଞ୍ଚଟି ମହାସାଗର, ଯିଏକି ସବୁଠାରୁ ବଡ଼ ମହାସାଗର ପ୍ରଶାନ୍ତ ମହାସାଗର, ତାପରେ କିଏ? ଭାରତ ମହାସାଗର, ତାପରେ ଆଟଲାଣ୍ଟିକ୍ ମହାସାଗର, ତାପରେ ଉତ୍ତର ମହାସାଗର ଆଉ ଦକ୍ଷିଣ ମହାସାଗର। ଏଇଟା ଜାଣିଗଲେ ପିଲାମାନେ ଗ୍ଲୋବ ପୃଥିବୀ ବିଷୟରେ, ଠିକ୍ ଅଛି? ବର୍ତ୍ତମାନ ଆମକୁ ପ୍ରଶ୍ନ ପଚାରିଛି କି ରଙ୍ଗ ବିଷୟରେ। ଭାଇ ଦେଖ, ତୁମକୁ ବାଦାମୀ, ସବୁଜ, ହଳଦିଆ, ନୀଳ, ଗାଢ଼ ବାଦାମୀ ସବୁ କିଛି ତୁମକୁ କହିବାକୁ ଯାଉଛି ଏ ଗୋଟେ ପ୍ରଶ୍ନରେ ପିଲାମାନେ। ଆଉ ଦେଖ, ଯଦି ଏଇ ପ୍ରଶ୍ନର ଉତ୍ତର ତୁମେ ଜାଣିଛ ହେଲା, ତାହେଲେ ଦେଖ ପିଲାମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଯେଉଁ ପ୍ରଶ୍ନ ଉତ୍ତର ତୁମେ ଜାଣିଛ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବ, ମୋତେ ଅପେକ୍ଷା କରିବନି, ଠିକ୍ ଅଛି? ଯେଉଁ ପ୍ରଶ୍ନ ଉତ୍ତର ଆସିଲା ଛାପିଦିଅ କମେଣ୍ଟ ବକ୍ସରେ, ମୁଁ ବି ଜାଣିବି ଯେ ମୋ ପିଲା, ମୋ ଭାଇ ଭଉଣୀମାନେ କେମିତି ପାଠ ପଢ଼ୁଛନ୍ତି, ନାଇଁ କି? ଠିକ୍। ତ କ'ଣ ପଚାରିଛି ଆମକୁ? ଜଳଭାଗ ପଚାରିଛି। ଭାଇ ଦେଖ, ଆଖି ବୁଝିକି କହିବ, ଜଳଭାଗ କହିଲେ ନୀଳ ରଙ୍ଗ, ଜଳ କହିଲେ ନୀଳ, ଠିକ୍ ଅଛି? ବୁଝି ହେଲା? କ୍ଲିଅର? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ବାଦାମୀ କହିଛି। ଭାଇ ବାଦାମୀ ଜାଣିଛ କ'ଣ? ବାଦାମୀ ହେଉଛି ପାର୍ବତ୍ୟ ଭୂମି। କ'ଣ ଭୂମି? ପାର୍ବତ୍ୟ ଭୂମି। ବାଦାମୀ ରଙ୍ଗ ପାର୍ବତ୍ୟ ଭୂମି, ଠିକ୍ ଅଛି? ସବୁଜ ରଙ୍ଗ କହିଛି ପିଲାମାନେ। ସବୁଜ, ସବୁଜ ମାନେ କ'ଣ ପିଲାମାନେ? ସବୁଜ, ସରେ ସବୁଜ, ସରେ ସମତଳ। ସବୁଜ ରଙ୍ଗ ସମତଳ ଭୂମି, ସବୁଜ ରଙ୍ଗ ସମତଳ ଭୂମି। ହଳଦିଆ ପିଲେ ଦେଖ, ଏଇ ପ୍ରଶ୍ନଟି ପରୀକ୍ଷାରେ ଆସିଥିଲା, ଓଏଭି ଏଣ୍ଟ୍ରାନ୍ସରେ ଆସିଥିଲା। ଏଇଟା ପୂର୍ବ ବର୍ଷର ପ୍ରଶ୍ନ ଅଟେ କି ଆମ ଗ୍ଲୋବରେ ହଳଦିଆ ରଙ୍ଗ କେଉଁ ଭୂମିକୁ ସୂଚାଏ? କେଉଁ ଭୂମିକୁ ପିଲାମାନେ କହିଦିଅ, ଯେଉଁମାନେ ଜାଣିଛ ଉତ୍ତର। ବହୁତ ବଢ଼ିଆ, ମରୁଭୂମିକୁ ସୂଚାଏ। ହଳଦିଆ କହିଲେ ମରୁଭୂମି, ୟେଲୋ ମରୁଭୂମି, ହଳଦିଆ ମରୁଭୂମି। କ୍ଲିଅର? ଆଉ ଦୁଇଟା ଅଛି ପିଲାମାନେ। ଆଉ କ'ଣ ଅଛି? ମାଲଭୂମି ଗୋଟେ ଅଛି, ମାଲଭୂମି, ମାଲ, ଠିକ୍ ଅଛି? ମାଲଭୂମି ପିଲେ ଲେଖି ରଖ। ମାଲଭୂମି କ'ଣ ଜାଣିଛ? ଫିକା ବାଦାମୀ, ଫିକା ବାଦାମୀ, ଫିକା ବାଦାମୀ। ପ୍ରଶ୍ନ ଛୁଟିବନି କହିଲି ପରା। ତୁମେ ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ ଏମିତି ସେସନ୍ କରାଯାଉଛି, ଠିକ୍ ଅଛି? ଆଉ ଗୋଟେ ଅଛି, ଜାଣିଛ କେଉଁଟା? କହିଦିଅ। ଗାଢ଼ ବାଦାମୀ ଗୋଟେ ଅଛି। କ'ଣ ଅଛି? ଗାଢ଼ ବାଦାମୀ, ଗାଢ଼ ବାଦାମୀ ଅଛି ପିଲାମାନେ, ଗାଢ଼ ବାଦାମୀ, ଠିକ୍ ଅଛି? ଏଇ ଗାଢ଼ ବାଦାମୀ କାହାକୁ ସୂଚାଏ ଜାଣିଛ? ଉଚ୍ଚ ଭୂମିକୁ, ଉଚ୍ଚ, ଉଚ୍ଚ, ଠିକ୍ ଅଛି? ଗାଢ଼ ବାଦାମୀ ଉଚ୍ଚ ଭୂମି। କ୍ଲିଅର ହେଇଗଲା ପିଲାମାନେ? ଠିକ୍। ଯଦି ସେସନ୍ ଭଲ ଲାଗୁଛି ତାହେଲେ ଭାଇ ଲାଇକ୍ କରିବ, ହେଲା? ଠିକ୍ ଅଛି, ବଢ଼ିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ। ଆଉ ଗୋଟେ କଥା ଦେଖ ପିଲେ, ଆମ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଯାହାର ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ଅଛି ପିଲାମାନେ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି, ଠିକ୍ ଅଛି? ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ଠିକ୍ ଅଛି? ଆଚ୍ଛା, ସେଇ ଗ୍ରୁପ୍ରେ କ'ଣ ପାଇଁ ଏଡ଼୍ ହେବ ଯେ ଦେଖ, ସେ ଗ୍ରୁପ୍ରେ କ'ଣ କରାଯାଉଛି ନା, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଟିମ୍ ଅଛନ୍ତି ପିଲାମାନେ, ପ୍ରତ୍ୟେକ ଦିନ ସକାଳ 7:15 ଏବଂ ସନ୍ଧ୍ୟା 7:15 ପିଏମ୍ରେ।
PDF ଏବଂ JPG format ମାଧ୍ୟମରେ କୋଶ୍ଚିନ୍ ଦିଆଯାଉଛି। ବଛା ବଛା ପ୍ରଶ୍ନ, ସାମାଜିକ ପାଇଁ ପ୍ରଶ୍ନ, ଆମର ବିଜ୍ଞାନ ବିଷୟର ପ୍ରଶ୍ନ, ଗଣିତର ପ୍ରଶ୍ନ, ଇଂରାଜୀର ପ୍ରଶ୍ନ, ବଛା ବଛା OAV entrance ପାଇଁ, ତା ସହିତ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରଶ୍ନ ଦିଆଯାଉଛି। ଠିକ୍ ଅଛି। ଯଦି ସେଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଦେଖ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ମେସେଜ୍ କରିବ। ଆଉ ହଁ, ସେଇ ନମ୍ବରରେ ଆମର ଫୋନ୍ପେ ମଧ୍ୟ ଅଛି ପିଲାମାନେ। ସେଇ ନମ୍ବରରେ ତୁମକୁ କ'ଣ କରିବାକୁ ପଡ଼ିବ? 100 ଟଙ୍କା ଆମକୁ ପେଡ଼୍ କରିବାକୁ ପଡ଼ିବ ସେ ଫୋନ୍ପେ ମାଧ୍ୟମରେ। ଠିକ୍ ଅଛି। ଆଉ ପେଡ଼୍ କଲା ପରେ କ'ଣ କରିବ ନା, ତାର SS ନେଇଯିବ, ସ୍କ୍ରିନସଟ୍ ନେଇଯିବ, ଆଉ ସେ ସ୍କ୍ରିନସଟ୍କୁ କ'ଣ କରିବ ନା, ସେଇ ନମ୍ବରରେ ସେୟାର କରିଦେବ। ଠିକ୍ ଅଛି। ସେୟାର ହେଲା ମାତ୍ରେ ଦେଖ ପିଲାମାନେ, ଆମର ଯେଉଁ ଟିମ୍ ଅଛନ୍ତି, ସେଇ ନମ୍ବରକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି। କ୍ଲିୟର ବୁଝିଗଲ? ବଢ଼ିବାକୁ ଦେଖ, ପ୍ରଶ୍ନ ପଚାରିଛି ତିନୋଟି ମଧ୍ୟରୁ ଅଲଗା ପଚାରିଛି ପିଲାମାନେ, ଅଲଗା। ଚୀନ, ବ୍ରହ୍ମଦେଶ, ଥାଇଲାଣ୍ଡ, ବାଂଲାଦେଶ। ପିଲେ ଦେଖ, ଅଲଗା କେଉଁଟା କହିଦିଅ। କେଉଁମାନେ ଜାଣିଛ ଉତ୍ତର? ବହୁତ ବଢ଼ିଆ। ବହୁତ ପିଲାଙ୍କର ଉତ୍ତର ଆସୁଛି ଥାଇଲାଣ୍ଡ, ଥାଇଲାଣ୍ଡ। ଠିକ୍ ଅଛି। ଦେଖ, ଥାଇଲାଣ୍ଡ କ'ଣ ପାଇଁ ଅଲଗା ମୁଁ କହିବି। ଯେହେତୁ ଦେଖ, ଚାରୋଟି ଦେଶ ଅଟନ୍ତି ଏଠି, ଯେଉଁମାନେ ବ୍ରହ୍ମଦେଶ ଦେଇଛି, ଏଇଟା ମିଆଁମାର ଅଟେ, ମିଆଁମାର। ଠିକ୍ ଅଛି। ଯେଉଁଟାକି ମାନେ ଭାରତର ପୂର୍ବରେ ଅବସ୍ଥିତ। ଭାଇ ଦେଖ, ଚୀନ ହେଲା, ବ୍ରହ୍ମଦେଶ ମାନେ ମିଆଁମାର ଆଉ ବାଂଲାଦେଶ, ଏ ତିନୋଟି ଦେଶ ଭାରତର ପଡ଼ୋଶୀ ଦେଶ ଅଟନ୍ତି। ପଡ଼ୋଶୀ ମାନେ ଭାରତର ସୀମାକୁ ଲାଗିଛନ୍ତି। ଚୀନ ମଧ୍ୟ ଲାଗିଛି, ଉତ୍ତରରେ ଅଛି ଭାରତର, ହେଲା। ବାଂଲାଦେଶ ଆଉ ଆମର ଯେଉଁ ମିଆଁମାର ବା ବ୍ରହ୍ମଦେଶ କହୁଛ, ଏଇଟା ଭାରତର ପୂର୍ବରେ ଅବସ୍ଥିତ। କିନ୍ତୁ ଥାଇଲାଣ୍ଡ ଆମର ସୀମାକୁ ଲାଗିନି, ଭାରତର ସୀମାକୁ ଲାଗିନି। ସେଇ ଦୃଷ୍ଟିରୁ ଥାଇଲାଣ୍ଡ ଅଲଗା ହେବ। କ୍ଲିଅର ବୁଝିଗଲ? ବଢ଼ିବାକୁ ଯିବାକୁ ସମସ୍ତେ ବୁଝିଗଲ ପିଲାମାନେ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଆମ ଦେଶର ପୂର୍ବରେ ଆମର କେଉଁ ଦ୍ୱୀପପୁଞ୍ଜ ରହିଛି? ଠିକ୍ ଅଛି। ଏଇଟା ଦେଖ, ଧରାଯାଉ ମାନେ ଭାରତର ଆମର ପ୍ରାୟ ଦକ୍ଷିଣ ଅଟେ ପିଲାମାନେ। ଠିକ୍ ଅଛି। ଏଇଟା ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ଭାରତର ଦେଖ, ଏଇଟା ହେଉଛି ପୂର୍ବ, ଏପଟ ହେଉଛି ପିଲାମାନେ ଦେଖ ପଶ୍ଚିମ, ଉପରଟା ହେଉଛି ପିଲାମାନେ ଉତ୍ତର, ଆଉ ତଳଟା ହେଉଛି ଦକ୍ଷିଣ। ଠିକ୍ ଅଛି। ଲେଖି ରଖ। କ'ଣ ଲେଖି ରଖିବ? ଭାରତର ପୂର୍ବରେ କ'ଣ ଅଛି? ମିଆଁମାର। ଠିକ୍ ଅଛି। ତା ସହିତ ବାଂଲାଦେଶ ମଧ୍ୟ ଅଛି ପିଲାମାନେ। ତାପରେ ଦେଖ ଏପଟେ, ଏଠି ମାନେ ମିଆଁମାର ଅଛି ଆଉ ଆମର ବାଂଲାଦେଶ ମଧ୍ୟ ରହିଛି, ମିଆଁମାର ବାଂଲାଦେଶ। ଭାରତର ଉତ୍ତରରେ ମାନେ ଉପରେ, ଠିକ୍ ଅଛି, ଏପଟେ ଆମର ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଯେଉଁ ଅଛି, ଉତ୍ତରାଖଣ୍ଡ ଅଛି, ସେପଟେ ପିଲାମାନେ ଲାଦାଖ, ଜାମ୍ମୁ କାଶ୍ମୀର, ସେଇପଟେ କ'ଣ ଅଛି ନା ଆମର କିଏ ଅଛି? କିଏ ଅଛି ଜାଣିଛ? ଆମର ନେପାଳ ଅଛି, ତାପରେ ଚାଇନା ମଧ୍ୟ ଅଛି। ଆଉ ଏଠି ଦେଖ ପିଲାମାନେ, ଭୁଟାନ ଅଛି, ଏଠି ଭୁଟାନ ଅଛି। ଠିକ୍ ଅଛି। ଏଠି ଦେଖ ମିଆଁମାର, ବାଂଲାଦେଶ, ଏଠି ଭୁଟାନ, ଏଠି ଆମର ନେପାଳ ଅଛି, ଏଟା ଚାଇନା। ଠିକ୍ ଅଛି। ଯେଉଁଠି ଚୀନ କହୁଛ ପିଲାମାନେ। ଏଇଠାରେ ଆଫଗାନିସ୍ତାନ ଅଛି, ହେଲା। 106 କିଲୋମିଟର ଆମ ସୀମାକୁ ସ୍ପର୍ଶ କରୁଛି, 106 କିଲୋମିଟର, ବୁଝିହେଲା? ଆଉ ଏଠାରେ କିଏ ଅଛି? ପାକିସ୍ତାନ ଅଛି, ପାକିସ୍ତାନ ହେଲା। ପଞ୍ଜାବ, ରାଜସ୍ଥାନ ଆମର ସେଇ, ଠିକ୍ ଅଛି, ଆମର ଲାଦାଖ, ଜାମ୍ମୁ କାଶ୍ମୀର ସେ ସୀମାକୁ ଲାଗିଛି, ସ୍ପର୍ଶ କରୁଛି। ତାପରେ ଦେଖ ତଳପଟେ କିଏ ଅଛି? ଶ୍ରୀଲଙ୍କା ଅଛି। କିନ୍ତୁ ମନେ ରଖ ପିଲାମାନେ, ଶ୍ରୀଲଙ୍କା ଆମ ଦେଶର ସୀମାକୁ ସ୍ପର୍ଶ କରୁନି। ଯେହେତୁ ଶ୍ରୀଲଙ୍କା ଆଉ ଭାରତର ସୀମା ମଝିରେ କ'ଣ ଅଛି? ଗୋଟେ ଜଳ ରାଶି ଅଛି, ଯାହାର ନାଁ ପାକ୍ ଷ୍ଟ୍ରେଟ୍। ମନେ ରଖ ପିଲାମାନେ, ପାକ୍ ଷ୍ଟ୍ରେଟ୍। ଏଇ ଜଳରାଶି ମାନେ ଭାରତ ଆଉ ଆମର ଶ୍ରୀଲଙ୍କାକୁ ଅଲଗା କରୁଛି। ଠିକ୍ ଅଛି। ବୁଝି ହେଲା? କ୍ଲିଅର ସମସ୍ତେ? ଆଚ୍ଛା କହିଦିଅ କେଉଁ ଦ୍ୱୀପପୁଞ୍ଜ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଯେଉଁଟାକି ବଙ୍ଗୋପସାଗରରେ ଅଛି। ଠିକ୍ ଅଛି। ଭାରତର ପୂର୍ବରେ, ଦେଶର ପୂର୍ବରେ କେଉଁ ଦ୍ୱୀପପୁଞ୍ଜ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେଲୁଲାର ନୁହେଁ, ହେଲା, ହକାଇତୋ ନୁହେଁ, ଠିକ୍ ଅଛି, ଲାକ୍ଷାମିନିକ ମଧ୍ୟ ନୁହେଁ। କ୍ଲିଅର? ବଢ଼ିଯିବାକୁ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପଶ୍ଚିମରେ କେଉଁ ଦ୍ୱୀପପୁଞ୍ଜ ରହିଛି? ପଶ୍ଚିମରେ ପଚାରିଛି ପିଲାମାନେ। ଏଇଟା ପୂର୍ବରେ ଜାଣିଗଲେ। ପୂର୍ବରେ କିଏ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ଆରେ ଗୋଟେ ସେକେଣ୍ଡ, ହଁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଭାରତର ପୂର୍ବରେ। ପଶ୍ଚିମରେ କିଏ ଅଛି? ଶ୍ରୀଲଙ୍କା ଅଛି, ଲାକ୍ଷା ଦ୍ୱୀପପୁଞ୍ଜ ଅଛି, ନିକୋବର ଦ୍ୱୀପପୁଞ୍ଜ କି ଆଣ୍ଡାମାନ ଦ୍ୱୀପପୁଞ୍ଜ? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। ଭେରି ଗୁଡ୍। ଏମିତି ପଢ଼ି ଚାଲ ପିଲାମାନେ, ଏମିତି ପଢ଼ି ଚାଲ। ପ୍ରତ୍ୟେକ ଦିନ ତୁମେ ସେସନ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେବ। ଠିକ୍ ଅଛି, କହିଲି ପରା। ଆଉ ହଁ, ପର୍ସନାଲି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦେଖ ପିଲାମାନେ, ଯଦି ତୁମେ ଏ ବର୍ଷ OAV ଏବଂ ଆମର JNV entrance ଦେବାକୁ ଯାଉଛ, ତ ଦେଖ, ତୁମର ଭଲ ପାଇଁ କହୁଛି ପିଲାମାନେ, ଗ୍ରୁପ୍ରେ ଏଡ଼୍ ହେଇଯାଅ, ପ୍ରତ୍ୟେକ ଦିନ ସେସନ୍ ପାଇବ, ତା ସହିତ ବଛା ବଛା ପ୍ରଶ୍ନ, ହେଲା। ଠିକ୍ ଅଛି। ଆଉ ହଁ, ଆଉ ଗୋଟେ କଥା ଦେଖ ପିଲାମାନେ, ଆସନ୍ତା ଡିସେମ୍ବର 10 ତାରିଖ ଠାରୁ, କେତେ ତାରିଖ? ଆସନ୍ତା ଡିସେମ୍ବର 10 ତାରିଖ ଠାରୁ ଆମ ଏ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଫ୍ରି ଅଫ୍ କଷ୍ଟରେ ତୁମକୁ PDF ଦିଆଯିବ।
PDF ତା ସହିତ ଆମର କ'ଣ ପିଲାମାନେ, ମକ୍ ଟେଷ୍ଟ ଦିଆଯିବ। ମକ୍ ଟେଷ୍ଟ PDF ତ ଦିଆଯିବ ଗ୍ରୁପ୍ରେ, ଠିକ୍ ଅଛି। ମକ୍ ଟେଷ୍ଟ ରହିଛି, ସମ୍ପୂର୍ଣ୍ଣ 20ଟି ମକ୍ ଟେଷ୍ଟ ରହିଛି, ହେଲା। 20ଟି ମକ୍ ଟେଷ୍ଟ ଦିଆଯିବ ପିଲାମାନେ ଫ୍ରି ଅଫ୍ କଷ୍ଟରେ, ଜମାରୁ ଚିନ୍ତା କରନି, ହେଲା। କହିଲି ପରା, କୌଣସି ପେଡ଼୍ କ୍ଲାସ୍ ନାହିଁ, ଠିକ୍ ଅଛି। କିନ୍ତୁ ହଁ, ଯେଉଁମାନେ ପ୍ରତ୍ୟେକ ଦିନ ପରିଶ୍ରମ କରିକି ସକାଳେ ଏବଂ ସନ୍ଧ୍ୟାରେ କୋଶ୍ଚିନ୍ ଯୋଗାଉଛନ୍ତି, ସେମାନଙ୍କ ପାଇଁ କହୁଛି ପିଲାମାନେ, ଠିକ୍ ଅଛି। ସେଇମାନଙ୍କ ପାଇଁ, ତାଙ୍କ ପାରିଶ୍ରମିକ, ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସୁଛି, ଭେରି ଗୁଡ଼୍। ଏମିତି ପଢ଼ରେ, ଏମିତି ପଢ଼, ସବୁ ସିଲେକ୍ସନ୍ ହେଇଯିବ। ଲାକ୍ଷାଦ୍ୱୀପପୁଞ୍ଜ ହେଉଛି ସଠିକ୍ ଉତ୍ତର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ। ଦେଖ, ଏଇ ପ୍ରଶ୍ନ ଆମେ ଟିକେ ପୂର୍ବରୁ ସମାଧାନ କରିଛି। ଆମ ପୃଥିବୀରେ କେତୋଟି ମହାସାଗର ଅଛି? 6ଟି, 7ଟି, 5ଟି, 4ଟି। ମୁଁ କହିବିନି, ଯେହେତୁ ପ୍ରଥମରୁ କହିସାରିଛି, ଆଉ ମୁଁ ସେ ପ୍ରଶ୍ନ ଉତ୍ତର କହିବାକୁ ଚାହେଁନି, ଠିକ୍ ଅଛି। ଆଚ୍ଛା ଦେଖ, 5ଟି ମହାସାଗର ଅଛି। ପ୍ରଶାନ୍ତ ମହାସାଗର କହିଦେଉଛି କ'ଣ ପାଇଁ, ହେଲା। ପ୍ରଶାନ୍ତ ମହାସାଗର। 2ରେ କିଏ ଅଛି? ଭାରତ ମହାସାଗର। 3ରେ କିଏ ଅଛି? ଆଟଲାଣ୍ଟିକ୍ ମହାସାଗର। 4ରେ କିଏ ଅଛି? କିଏ ଅଛି? ଉତ୍ତର ମହାସାଗର। ଆଉ 5ରେ କିଏ ଅଛି? ଦକ୍ଷିଣ ମହାସାଗର। କ୍ଲିଅର ହେଇଗଲ? ସବୁଠାରୁ ବଡ଼ କିଏ? ପ୍ରଶାନ୍ତ ମହାସାଗର, ଠିକ୍ ଅଛି। ପ୍ରଶାନ୍ତ, ପେସିଫିକ୍ ଓସେନ୍, ପେସିଫିକ୍ ଓସେନ୍ ଅଛି ପିଲାମାନେ ସବୁଠାରୁ ବଡ଼, ଠିକ୍ ଅଛି। ପ୍ରଶ୍ନ ଗୋଟେ ପଚାରିବି ନାଇଁ କି? ପ୍ରଶ୍ନ କ'ଣ ପଚାରିବି? କ'ଣ ପଚାରିବି? ସବୁଠାରୁ ଛୋଟ ମହାଦେଶଟି କିଏ ମୋତେ କହିବ? ସବୁଠାରୁ ଛୋଟ ମହାଦେଶ, ଠିକ୍ ଅଛି। ଏସିଆ ଅଟେ, ଆଫ୍ରିକା ଅଟେ, ଅଷ୍ଟ୍ରେଲିଆ ଅଟେ କି ୟୁରୋପ ଅଟେ, ଠିକ୍ ଅଛି, କି ଆଣ୍ଟାର୍କଟିକା ଅଟେ, ମୋତେ କହିବ। ପ୍ରଶ୍ନ ରହିଲା। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, କିଏ କହିପାରିବ ଭାଇ? ଦେଖ, ପ୍ରଶ୍ନ ପଚାରିଛି, ଆମ ରାଜ୍ୟର କେଉଁ ସହରରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୁଏ, ବହୁତ ଗରମ? ଅପସନ୍ ଦେଉଛି ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଦାରିଙ୍ଗବାଡ଼ି। କହିଦିଅ। ଆଚ୍ଛା, ପ୍ରଶ୍ନ ପଚାରିବି କି ଆମ ଦେଶର ସବୁଠାରୁ ଅଧିକ ବୃଷ୍ଟିପାତ କେଉଁଠାରେ ହୁଏ? ଚେରାପୁଞ୍ଜି, ମୌସିନରାମ, ହେଲା, କେଉଁଠାରେ? ପ୍ରଶ୍ନ ରହିଲା, ଏଇଟା ପ୍ରଶ୍ନ ରହିଲା, ମୋତେ ଉତ୍ତର ଦେବ, ଠିକ୍ ଅଛି। Very good. ଆମ ରାଜ୍ୟର କେଉଁ ସହରରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୁଏ କହିଲ? ଟିଟିଲାଗଡ଼। ବହୁତ ପିଲାଙ୍କର ଉତ୍ତର ଆସୁଛି ଟିଟିଲାଗଡ଼। ଟିଟିଲାଗଡ଼, ଟିଟିଲାଗଡ଼ ନା ସଠିକ୍ ଉତ୍ତର, ଠିକ୍ ଅଛି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର କେଉଁ ସହରକୁ ମରୁଭୂମିର ସହର କୁହାଯାଏ? ମରୁଭୂମି ସହର, ଜାଣିଛ? କହିଦିଅ। ମରୁଭୂମିର ସହର ପିଲା, ମରୁଭୂମିର ସହର କାହାକୁ କୁହାଯାଏ କହିଦିଅ। ଲକ୍ଷ୍ନୌ ହେଲା, ଯୋଧପୁର, ଦାର୍ଜିଲିଂ, ମସୁରୀ। ମରୁଭୂମିର ସହର, ବହୁତ ମରୁଭୂମି, ଖରା ବହୁତ ପିଲାମାନେ, ଠିକ୍ ଅଛି, ବର୍ଷା ବହୁତ କମ୍। କେଉଁଠାରେ? ଯୋଧପୁର ସଠିକ୍ ଉତ୍ତର, ବହୁତ ବଢ଼ିଆ, ଭେରି ଗୁଡ଼୍। ଆଚ୍ଛା, ଆମ ଦେଶର ସବୁଠାରୁ ବଡ଼ ମରୁଭୂମି ନାଁ କ'ଣ ପିଲାମାନେ ଜାଣିଛ? ବଡ଼ ମରୁଭୂମି, ଲାର୍ଜେଷ୍ଟ ଡିଜାର୍ଟ ଆମ ଦେଶର କହୁଛି, ସାହାରା ମରୁଭୂମି କଥା କହୁନି, ହେଲା, ଆମ ଦେଶର କଥା କହୁଛି, ଆମ ଦେଶ ଭାରତର କଥା କହୁଛି ପିଲାମାନେ। ସବୁଠାରୁ ବଡ଼ ମରୁଭୂମି କହିବ? ଥାରଟେ, ବହୁତ ବଢ଼ିଆ, ଥାର ମରୁଭୂମି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟଟି ପୂର୍ବ ଉପକୂଳରେ ଅବସ୍ଥିତ? ପୂର୍ବ ଉପକୂଳ, ଠିକ୍ ଅଛି। ସମସ୍ତେ ଜାଣିଛ ଭାରତରେ କେତୋଟି ରାଜ୍ୟ? 28ଟି। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 8ଟି ଅଛି, ଠିକ୍ ଅଛି। ବୁଝିହେଲା ତ? କହିଦିଅ, ପୂର୍ବ ଉପକୂଳରେ ଅବସ୍ଥିତ କେଉଁଟା? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ବହୁତ ବଢ଼ିଆ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ସଠିକ୍ ଉତ୍ତର, ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ କ'ଣ ଆସିଛି? ଆମ ଦେଶର ମୋଟ କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅନ୍ତର୍ଭୁକ୍ତ? ମାନେ କ'ଣ, ଆମ ସମୁଦ୍ର ସୀମାକୁ ଲାଗିଛି, ଠିକ୍ ଅଛି। ବଙ୍ଗୋପସାଗର। ଆଚ୍ଛା, ବଙ୍ଗୋପସାଗର କେଉଁଠାରେ ଅଛି ଭାଇ? ଦେଖ, ଏଇଟା ମାନେ ଭାରତର ଦକ୍ଷିଣ ପାର୍ଶ୍ୱ, ଠିକ୍ ଅଛି। ଏଇଟା ଦେଖ ପୂର୍ବରେ କ'ଣ ଅଛି? ବଙ୍ଗୋପସାଗର ଅଛି। ଭାରତର ପୂର୍ବରେ କେଉଁ ସାଗର ଅଛି? ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ ଅଛି, ଠିକ୍ ଅଛି। ଭାରତର ପଶ୍ଚିମରେ କ'ଣ ଅଛି? ଆରବ ସାଗର, ଆରାବିଆନ୍ ଓସେନ୍, ଠିକ୍ ଅଛି, ଆରାବିଆନ୍ ଓସେନ୍ ଅଛି।
ପଶ୍ଚିମରେ। କେଉଁ ପଟେ? ଭାରତର ପଶ୍ଚିମରେ। ଆଚ୍ଛା, ଉତ୍ତର ପଟେ ଗୋଟେ ମହାସାଗର ଅଛି, ଯେଉଁଟାକି ବଡ଼ ମହାସାଗର ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ ସେ। ତାର ନାଁ ଜାଣିଛ କ'ଣ? ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍। ମନେ ରଖିବ, ପ୍ରଶ୍ନ ଆସିବ, ଇଣ୍ଡିଆନ୍ ଓସେନ୍। ଠିକ୍ ଅଛି, କ୍ଲିଅର? ବୁଝିଗଲ? ଭାରତର ପୂର୍ବରେ କିଏ ଅଛି? ବଙ୍ଗୋପସାଗର ଅଛି। ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ କିଏ ଅଛି? ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର। କ୍ଲିଅର ହେଇଗଲା? ଆଉ ହଁ, ଭାରତର ଉତ୍ତରେ କିଏ ଅଛି? ସୁଦୀର୍ଘ ହିମାଳୟ ପର୍ବତମାଳା ଘେରି ରହିଛି ଆମକୁ। ତିନି ପାର୍ଶ୍ୱରେ ପାଣି ଜଳ, ଆଉ ଗୋଟେ ପାର୍ଶ୍ୱରେ କ'ଣ? ବରଫ। ଠିକ୍ ଅଛି, ହିମାଳୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ସାରା ପ୍ରଶ୍ନ ଅଛି ରେ, ବହୁତ ସାରା ପ୍ରଶ୍ନ ଅଛି। ଦେଖ, ଆହୁରି ପ୍ରଶ୍ନ ଅଛି। କହିଲି ପରା, ପ୍ରଶ୍ନ ଭରିଛି, ତୁମେ ଚିନ୍ତା କରନି ପିଲାମାନେ। ବାଲୁକା ଝଡ଼ କେଉଁଠି ଦେଖାଯାଏ? ମରୁଭୂମି, ପାର୍ବତଭୂମି, ସମୁଦ୍ର ବେଳାଭୂମି, ସମତଳ ଭୂମି। ବାଲୁକା ଝଡ଼ କେଉଁଠି ଦେଖାଯାଏ କହିଦିଅ। ଯେଉଁମାନଙ୍କୁ ଉତ୍ତର ଜଣାଅଛି କହିଦିଅ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ ପିଲାମାନେ ଉତ୍ତର। ଦେଖ, ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ଯେଉଁମାନଙ୍କୁ ପ୍ରଶ୍ନ ଉତ୍ତର ଜଣାଅଛି ଅପେକ୍ଷା କରନି, ହେଲା। ଭୁଲ ହଉ ଭଲ ହଉ କହି ଚାଲ, ଠିକ୍ ଅଛି, ଦେଖାଯିବ। ଠିକ୍ ଅଛି, ବଢ଼ିବା। କହିଲ, ପ୍ରଶ୍ନ ଉତ୍ତର କେଉଁଟା ହେବ ସଠିକ୍ ଉତ୍ତର? ବହୁତ ବଢ଼ିଆ, ମରୁଭୂମି ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ୍ ସୁନାମାନେ, ଭେରି ଗୁଡ୍। ଠିକ୍ ଅଛି, ମରୁଭୂମିରେ ଦେଖାଯାଏ ବାଲୁକା ଝଡ଼। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ମରୁଭୂମି ଯାତ୍ରୀମାନଙ୍କର ପ୍ରଧାନ ବାହକ କିଏ? ଦେଖ, ମରୁଭୂମିରେ ଆମେ ଚାଲିପାରିବାନି, ହେଲା ତ ଗୋଟେ ଜୀବ ଅଛି, ହେଲା, ବା ଗୋଟେ ପଶୁ ଅଛି, ସେଇ ଦ୍ୱାରା ଆମେ ମାନେ ବସିକି ଯାଇଥାଉ। ଠିକ୍ ଅଛି, ତାର ଜାହାଜ ମଧ୍ୟ କୁହାଯାଏ, ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। ଠିକ୍ ଅଛି, ମରୁଭୂମିର ତାକୁ ଜାହାଜ କୁହାଯାଏ। ତାର ନାଁ କ'ଣ ପିଲାମାନେ? ଗଧ ଅଟେ, ଘୋଡ଼ା ଅଟେ, ବଳଦ ଅଟେ, ଓଟ ଅଟେ। କହିଲ, ଏଇ ପ୍ରଶ୍ନର ଉତ୍ତର ଯିଏ ଦେଇପାରିବ, ମୁଁ ଜାଣିବି ଯେ ସେ ପରିଶ୍ରମ କରୁଛି, ପାଠ ପଢ଼ୁଛି, ହେଲା। ଠିକ୍ ଅଛି। ଆରେ ଭାଇ, ମୋତେ ମଧ୍ୟ ଲାଗିବା କଥା କି ମୁଁ ଯେଉଁ ପରିଶ୍ରମ କରୁଛି, ସେ ପରିଶ୍ରମ ଫଳ ମୋତେ ମିଳୁଛି କି ନାହିଁ, ମୁଁ ଜାଣିବା କଥା ନା। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଦେଖ ନିଜ ଭାଇ ହିସାବରେ କହୁଛି, ଏଠି ଯେଉଁ ଭୁଲ ହେଉଛି ହଉ, ତାର ସଂଶୋଧନ କରାଯିବ, କିନ୍ତୁ ପରୀକ୍ଷାରେ ଯଦି ଭୁଲ ହେଇଗଲା ସୁନାମନେ, ଆଉ ତାର କୌଣସି ସମାଧାନ ନାହିଁ। ଠିକ୍ ଅଛି, ଏଠି 12 ଥର ଭୁଲ ହେଲେ ମଧ୍ୟ ଆମେ 13 ଥର ସମାଧାନ କରିବା। ଠିକ୍ ଅଛି, ଚିନ୍ତା କରନି ପିଲାମାନେ, ହେଲା। କିନ୍ତୁ ପରୀକ୍ଷା ହଲ୍ରେ ବସିକି ତୁମେ ଯଦି ଭୁଲ କରିଦେଲ, ତାହେଲେ ମୁଁ ମୋର ଛାଡ଼ିଦିଅ ପିଲାମାନେ, କେହି ମଧ୍ୟ ସମାଧାନ କରିପାରିବେନି। ଠିକ୍ ଅଛି, ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ବଛା ବଛା ପ୍ରଶ୍ନ ଦିଆଯାଉଛି, ସେଇ ପ୍ରଶ୍ନ ଉତ୍ତର ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିହେଲା? ଆଉ ହଁ, ଠିକ୍, ଭେରି ଗୁଡ଼୍, ଭେରି ଗୁଡ଼୍। ବହୁତ ପିଲାଙ୍କର ଉତ୍ତର ଆସୁଛି ଓଟ ବୋଲିକି। ଠିକ୍। ମରୁଭୂମିର ଜାହାଜ, ତା ସହିତ ମରୁଭୂମି ଯାତ୍ରୀମାନଙ୍କର ପ୍ରଧାନ ଭାଗ ହେଉଛି ଓଟ। ଠିକ୍ ଅଛି। ଆଉ ଦେଖ, ଓଟ ଥରେ ଖାଇଲେ ମାନେ 7-8 ଦିନ, ମାନେ ଗୋଟେ ସପ୍ତାହରୁ 2 ସପ୍ତାହ ମଧ୍ୟ ନ ଖାଇ ନ ପିଇ ବଞ୍ଚିପାରେ। ମନେ ରଖ ପିଲାମାନେ, ପ୍ରଶ୍ନ ଆସିବ, ଦେଶର ବୃହତ୍ତମ ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? ଥର ମରୁଭୂମି ଜାଣିଛ ପିଲାମାନେ, ଟିକେ ପୂର୍ବରୁ କହିଛି ଥର ମରୁଭୂମି, ସେଟା କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ। କେଉଁ ରାଜ୍ୟରେ ସେଟା ଅବସ୍ଥିତ କହିଦିଅ ଉତ୍ତର ଯଦି ଜାଣିଛ। ଠିକ୍ ଅଛି, ଯଦି ଉତ୍ତର ଜାଣିଛ ତାହେଲେ କହିଦିଅ। ଗୁଜୁରାଟ ହେବ, ରାଜସ୍ଥାନ ହେବ, ମଧ୍ୟପ୍ରଦେଶ ହେବ, ହିମାଚଳ ପ୍ରଦେଶ। ବହୁତ ବଢ଼ିଆ, ଭେରି ଗୁଡ୍ ସୁନାମନେ। ବହୁତ ପିଲାଙ୍କର ଉତ୍ତର ଆସିଛି ରାଜସ୍ଥାନ, ରାଜସ୍ଥାନ। ଠିକ୍ ଅଛି, ରାଜସ୍ଥାନରେ ଥର ମରୁଭୂମି ଅଛି, ଥର ମରୁଭୂମି ଅଛି ପିଲାମାନେ। ଠିକ୍ ଅଛି, ଆମ ଭାରତର ଦେଶର। କ୍ଲିଅର? ବଢ଼ିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି? ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଠିକ୍ ଅଛି, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ଆଉ ପ୍ରତ୍ୟକ୍ଷ ଭାବରେ, ମନ୍ତ୍ରୀମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା। ଆଚ୍ଛା, ପରୋକ୍ଷ ଆଉ ପ୍ରତ୍ୟକ୍ଷ କହିଲେ ଜାଣିଛ? ଠିକ୍ ଅଛି, ଦେଖ ମୁଁ କ'ଣ କହୁଛି ପିଲାମାନେ। ଦେଖ, ଏଇଟା ମୁଁ ଅଟେ ପିଲାମାନେ, ଏଇଟା ମୋ ଭାଇ ଅଟେ। ଠିକ୍ ଅଛି, ମୁଁ ଏ ସହରରେ ଅଛି ଆଉ ମୋ ଭାଇ ଗୋଟେ ଅନ୍ୟ ସହରରେ ଅଛି। ଠିକ୍ ଅଛି, ମୁଁ କ'ଣ କରିଲି ନା, ଏଇ ମୁଁ ମୋ ଭାଇକୁ 5000 ଟଙ୍କା ତାକୁ ଦେଲି। ଠିକ୍ ଅଛି, ଡାଇରେକ୍ଟ ମୋ ହାତରୁ ଆସିକି, ମାନେ ମୁଁ ଆସିକି ମୋ ହାତରୁ ତାକୁ ଦେଲି, ହେଲା। ମୋ ପର୍ସରୁ ବାହାର କଲି ଆଉ ତାଙ୍କୁ ଡାଇରେକ୍ଟ ଦେଲି।
ଡାଇରେକ୍ଟ ମାନେ କ'ଣ? ପୁରା ନେଇକି ତା ହାତରେ ଧରେଇଲି। ଏଇଟା ହେଉଛି ପ୍ରତ୍ୟକ୍ଷ, ଯେଉଁଟାକି ଡାଇରେକ୍ଟ କୁହାଯିବ ପିଲାମାନେ, ପ୍ରତ୍ୟକ୍ଷ ଭାବରେ। କ୍ଲିଅର? ମୁଁ ଆସିକି ପୁରା ତାକୁ ଧରେଇଲି ତା ହାତରେ 5000 ଟଙ୍କା। ଏହାକୁ ପ୍ରତ୍ୟକ୍ଷ କୁହାଯାଏ, ଡାଇରେକ୍ଟ ପିଲାମାନେ। କିନ୍ତୁ ପରୋକ୍ଷ କାହାକୁ କୁହାଯାଏ? ଦେଖ, ମୁଁ ଅଛି ଅନ୍ୟ ସହରରେ ଆଉ ମୋ ଭାଇ ଅଛି ଅନ୍ୟ ସହରରେ ପିଲାମାନେ। ଠିକ୍ ଅଛି? ମୁଁ କ'ଣ କରିବି ପିଲାମାନେ? ମୋ ସାଙ୍ଗକୁ କହିବି, ଏ ଭାଇ, ଏ ସାଙ୍ଗ, ଯା, ମୋ ଭାଇର ପଇସା ଟିକେ ଦରକାର ଅଛି, ତାକୁ ଦେଇକି ଆସିବୁ। ମୁଁ ମୋ ସାଙ୍ଗକୁ ଦେଲି, ମୋ ସାଙ୍ଗ ଗଲା ଆଉ ମୋ ଭାଇକୁ ପଇସା ଦେଇକି ଆସିଲା। ୟାକୁ ପରୋକ୍ଷ କୁହାଯାଏ, ଇନଡାଇରେକ୍ଟ। ବୁଝିହେଲା? ପ୍ରତ୍ୟକ୍ଷ ମୁଁ ଯାଇକି ଦେଇକି ଆସିବି। ପରୋକ୍ଷ ମୁଁ ମୋ ସାଙ୍ଗକୁ ଦେଲି, ମୋ ସାଙ୍ଗ ଯାଇକି ମୋ ଭାଇକୁ ଦେଲା। ଏହାକୁ ପରୋକ୍ଷ କୁହାଯାଏ। ବୁଝିହେଲା? ଠିକ୍ ଅଛି, ବେଶ। ତ ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି କହିଦିଅ, ଯେଉଁମାନେ ଉତ୍ତର ଜାଣିଛ। ଦେଖ, ଆଚ୍ଛା, ସେ ନିର୍ବାଚିତ ବିଷୟରେ ଟିକେ ପରେ ଡିସ୍କସ୍ କରିବା। ଟିକେ ମାନେ ଜାଣିଯାଉ ଯେ ରାଷ୍ଟ୍ରପତି ପ୍ରଥମେ କିଏ ଥିଲେ। ଠିକ୍ ଅଛି? ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି? ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ହେଲା, ୟାଙ୍କ ପୂର୍ବରୁ ରାଷ୍ଟ୍ରପତି କିଏ ଥିଲେ? ଠିକ୍ ଅଛି, ତାଙ୍କ ବିଷୟରେ ଟିକେ ଚର୍ଚ୍ଚା କରିଦେବା। ଠିକ୍ ଅଛି? କହିଲ ପିଲେ ଯେ ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ୟାଙ୍କ ପୂର୍ବରୁ ରାଷ୍ଟ୍ରପତି କିଏ ଥିଲେ, ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି? ଦେଖ, ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି? ଭାରତର ପ୍ରଥମ ରାଷ୍ଟ୍ରପତି। ଠିକ୍ ଅଛି? ରାଷ୍ଟ୍ରପତି ଦେଖ ପିଲାମାନେ, ଲୋକସଭାକୁ 2 ଜଣକୁ ମନୋନୀତ କରୁଥିଲେ ଆଙ୍ଗ୍ଲୋ ଇଣ୍ଡିଆନ୍, କିନ୍ତୁ ସେଟା ଉଠିଯାଇଛି ଆମର 2019ରୁ ପିଲାମାନେ। ଠିକ୍ ଅଛି? ଆଉ ହଁ, ଲୋକସଭାକୁ ପିଲାମାନେ ସେଟା ଉଠିଯାଇଛି। ବର୍ତ୍ତମାନ ଦେଖ, ଆମ ରାଷ୍ଟ୍ରପତି ରାଜ୍ୟସଭାକୁ ପିଲାମାନେ, ହେଲା, ରାଜ୍ୟସଭାକୁ 12 ଜଣ ସଦସ୍ୟଙ୍କୁ ମନୋନୀତ କରନ୍ତି। କେଉଁ ମାଧ୍ୟମରେ? ଦେଖ, କେବଳ 12 ଜଣ କେଉଁମାନଙ୍କୁ ମାନେ ନିର୍ବାଚିତ କରନ୍ତି ଜାଣିଛ? ଦେଖ, ତାଙ୍କର ଗୋଟେ ଦକ୍ଷତା ଥିବା କଥା। କେଉଁ କେଉଁ ମାଧ୍ୟମରେ? ସାହିତ୍ୟ, ଖେଳ, କଳା, ବିଜ୍ଞାନ, ଏଇ କ୍ଷେତ୍ରମାନଙ୍କରେ ତାଙ୍କର ପାରଦର୍ଶିତା ଥିବା କଥା। ଠିକ୍ ଅଛି? ମୋତେ ନେଇକି ବସେଇ ଦେବିନି ସେଠି। ଠିକ୍ ଅଛି? କିଛି ଗୋଟେ କ୍ୱାଲିଟି ଥିବ ନା, ଯେମିତି ସଚିନ ତେନ୍ଦୁଲକର ହେଲେ, ଲତା ମଙ୍ଗେଶକର। ଠିକ୍ ଅଛି? ସେମାନେ କଳା ମାଧ୍ୟମରେ ଦେଖ, ଖେଳ ମାଧ୍ୟମରେ ପାରଦର୍ଶିତା ହାସଲ କରିଛନ୍ତି। ଠିକ୍ ଅଛି? ତ ସେଇମାନଙ୍କୁ କ'ଣ କରିବେ ନା, ସେଇଭଳିଆ 12 ଜଣଙ୍କୁ କ'ଣ କରିବେ? ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିବେ। ଠିକ୍ ଅଛି? ଏଇଟା ତାଙ୍କ କ'ଣ ପାୱାର, ରାଇଟ୍ସ ଅଟେ। ଠିକ୍ ଅଛି? ବୁଝିହେଲା? 12 ଜଣ ସଦସ୍ୟ। ଠିକ୍ ଅଛି? ଆଚ୍ଛା, ରାଜ୍ୟସଭା ଟିକେ ଡିସ୍କସ୍ କରିଦେବା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ଆଜ୍ଞା? 250। ଓଡ଼ିଶାର କେତେ ଜଣ ସଭ୍ୟ ରାଜ୍ୟସଭାକୁ ମନୋନୀତ ହୁଅନ୍ତି? 10 ଜଣ ସଭ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ଆସିଥାନ୍ତି। ଠିକ୍ ଅଛି? ଯଦି ରାଜ୍ୟସଭାକୁ ଆସୁଛନ୍ତି, ଲୋକସଭାକୁ ମଧ୍ୟ ଆସିବେ। ଲୋକସଭାକୁ କେତେ ଜଣ ଆସନ୍ତି? ଲୋକସଭାକୁ 21 ଜଣ ଆସନ୍ତି। ଠିକ୍ ଅଛି? ଆଉ ବେଶୀ ଡିସ୍କସ୍ କରିବାନି, ବହୁତ ସାରା ପ୍ରଶ୍ନ ଅଛି। ଚାଲ ସେ ପ୍ରଶ୍ନ ଗୁଡ଼ିକୁ ଦେଖିବା। ପ୍ରଶ୍ନ ରହିଲା, ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ଆଉ ୟାଙ୍କ ପୂର୍ବରୁ ରାଷ୍ଟ୍ରପତି କିଏ ଥିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ପ୍ରଶ୍ନ ରହିଲା। ଠିକ୍ ଅଛି? ପରୀକ୍ଷା କହିଲି ପରା, ଏ ବର୍ଷ ପୁରା ଟପ୍ ହେବାକୁ ଯାଉଛି। ପରୀକ୍ଷା ସମ୍ପୂର୍ଣ୍ଣ ଟପ୍ ହେବାକୁ ଯାଉଛି ପିଲାମାନେ। ସେଇଭଳିଆ ପ୍ରସ୍ତୁତ ହୁଅ, ସେଇଭଳିଆ ରେଡ଼ି ହୁଅ। ଠିକ୍ ଅଛି? ବୁଝିହେଲା? ତୁମେ ସବୁ ଦେଖ, ମୁଁ ଆଗରୁ କହୁଛି ପିଲାମାନେ କି ପାଠ କେବଳ ଆମେ ପଢ଼ୁନି, ବହୁତ ସାରା ପିଲା ପାଠ ପଢ଼ୁଛନ୍ତି, ହଜାର ହଜାର ପିଲା ପାଠ ପଢ଼ୁଛନ୍ତି। ସେମାନଙ୍କୁ ତୁମ ସ୍କୁଲରେ ଦେଖ, ତୁମ ଶ୍ରେଣୀରେ ଫାଇଟ୍ କରିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ତୁମ ବ୍ଲକରେ ଫାଇଟ୍ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ବ୍ଲକରେ ଫାଇଟ୍ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ବ୍ଲକରେ କେଉଁ ପିଲା କେମିତି ପଢ଼ୁଥିବେ ଜାଣିଛ? ସବୁ ପରିଶ୍ରମ କରୁଛନ୍ତି ସମସ୍ତେ, ଅନଲାଇନ୍ ସମସ୍ତେ ଅଫଲାଇନ୍ ମାଧ୍ୟମରେ ଟ୍ୟୁସନ୍ କରୁଛନ୍ତି। ମା ବାପା କ'ଣ ଆକ୍ଟିଭ୍ ଅଛନ୍ତି ସମସ୍ତଙ୍କର। ଠିକ୍ ଅଛି? ବୁଝିହେଲା? ସମସ୍ତେ ପାଠ ପଢ଼ୁଛନ୍ତି ପିଲାମାନେ, ସମସ୍ତେ ଟ୍ୟୁସନ୍ କରୁଛନ୍ତି। ତ ସେଇଭଳିଆ ନିଜକୁ ପ୍ରସ୍ତୁତ କର। ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ହେବ ହେଲେ ସିନା ମାନେ ତୁମେ କ୍ୱାଲିଫାଏ କରିବ। ଠିକ୍ ଅଛି? ଆମକୁ ଏଭରେଜ୍ ରହିବାର ନାହିଁ, ଆମକୁ ପୁରା ସେଇ କେଉଁଠି ଆମକୁ ଟପ୍ 10ରେ ରହିବାକୁ ପଡ଼ିବ। ଠିକ୍ ଅଛି? ତ ଭାଇ ଦେଖ, ଯଦି ସେଠି ରହିବାକୁ ଚାହୁଁଛ ହେଲା, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, କୋଶ୍ଚିନ୍ ଗୁଡ଼ିକୁ ସମାଧାନ କର, କମେଣ୍ଟ କର। ଠିକ୍ ଅଛି? ଆଉ ହଁ, ପ୍ରତ୍ୟେକ ଦିନ ସମୟ ଦିଅ। ବୁଝିହେଲା? ମାତ୍ର ଦେଖ, 40ରୁ 45 ଦିନ ଅଛି। ମୁଁ ତ ଆଗରୁ କହୁନି ପିଲାମାନେ, ତୁମେ କ'ଣ କରୁଥିଲ, ହେଲା, କ'ଣ ପାଇଁ କ୍ଲାସ୍ କରୁନଥିଲ। ଯେଉଁ ପିଲାମାନେ ଏବେ ମଧ୍ୟ ଆସୁଛନ୍ତି, ମୁଁ ତାକୁ ମଧ୍ୟ ମାନେ ସଜେଷ୍ଟ କରୁଛି କି ଭାଇ ଦେଖ, ସମୟ ଅଛି, 40ରୁ 45 ଦିନ ସମୟ ଅଛି, ହେଲା, କିଛି କରିପାରିବ। କିନ୍ତୁ ୟାଠାରୁ ଯଦି ମାନେ ଦିନ କମିଗଲା, ହେଲା, ହେଲେ ମୁଁ କିଛି କରିପାରିବିନି। ଠିକ୍ ଅଛି? ଯେମିତି ରୋଗୀର ଗୋଟେ ଷ୍ଟେଜ୍ ରହେ ନା, first stage, second stage, last stage ରହେ କି ନାହିଁ? ତ ସେଇଭଳିଆ ଏଇଟା ଫାର୍ଷ୍ଟ ଷ୍ଟେଜ୍। ଦେଖ ପିଲାମାନେ, ସମୟ ଅଛି, ହେଲା।
ଆଉ 5 ଦିନ ଥିବ, ମୋ ପିଲା କ୍ୱାଲିଫାଏ କରିବ କି? ମୁଁ କ'ଣ କରିବି ଭାଇ କୁହ? ହେଁ, ମୁଁ ବି ଗୋଟେ ମଣିଷ, ମୁଁ ତ ଭଗବାନ ନୁହେଁ ନା। ଠିକ୍ ଅଛି, କିନ୍ତୁ ଭଗବାନ ଚାହିଁଲେ ସବୁକିଛି ହେଇପାରିବ। କିନ୍ତୁ ପରିଶ୍ରମ କର, ଭଗବାନ ମଧ୍ୟ ସାହାଯ୍ୟ କରିବେ। ଠିକ୍ ଅଛି, ପରିଶ୍ରମ କି ଭଗବାନ ସାହାଯ୍ୟ କରନ୍ତି, ହେଲା, ଅଳସୁଆକୁ ନୁହେଁ। ଦେଖ ଭାଇ, ପରବର୍ତ୍ତୀ ପ୍ରଶ୍ନ କେଉଁଟା ହେଉଛି ସଠିକ୍ ଉତ୍ତର? ଆଚ୍ଛା କହିଲ, ଏ ପ୍ରଶ୍ନ ଉତ୍ତର କେଉଁଟା ହେବ? କହିଦିଅ, ଉତ୍ତର କେଉଁଟା ହେବ? ଦେଖ ସମସ୍ତେ, ମୁଁ କହିଛି ପରା, ସମସ୍ତେ ପାର୍ଟିସିପେଟ୍ କର। ଭୁଲ ହଉ, ଭୁଲ ନହେଲେ ଭଲ ହେବ କି? ହେଁ, ତୁମେ ସାଇକେଲ ଶିଖିଲ, ସାଇକେଲରେ ପଢ଼ିଛ କି ନାହିଁ? ମୁଁ ମଧ୍ୟ ପଢ଼ିଛି, ବହୁତ ଥର ପଢ଼ିଛି। ହେଁ, ତ ଶିଖିଛି ନା? ତ ସେଇଭଳିଆ ଭୁଲ ହଉ, ଏଠି ସିନା ଭୁଲ ହେବ। ବହୁତ ବଢ଼ିଆ। ପରୋକ୍ଷ ଭାବରେ କହିଲି ପରା, ପରୋକ୍ଷ ଭାବରେ ନିର୍ବାଚିତ ହେଉଛନ୍ତି କିଏ? ରାଷ୍ଟ୍ରପତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୋକସଭା କେଉଁଠାରେ ଅବସ୍ଥିତ? ଲୋକସଭା ହେଲା, ଲୋକସଭା ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ, କହିଦିଅ। ଆଚ୍ଛା, ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ଓଡ଼ିଶାରୁ କେତେ ଜଣ ଆସନ୍ତି? ଟିକେ ପୂର୍ବରୁ କହିଛି, 21 ଜଣ ଆସନ୍ତି। ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଆଚ୍ଛା, ପ୍ରଶ୍ନ ପଚାରିବି, ଆମ ଯେଉଁ ବିଧାନସଭା ଅଛି ଓଡ଼ିଶାର, ବିଧାନସଭାର ସଭ୍ୟ ସଂଖ୍ୟା କେତେ? 147। ଗୋଟେ ସେକେଣ୍ଡ, ହେଲା, 147। କ'ଣ ହେଉଛି ରେ ଆଜି? ଠିକ୍ ଅଛି, 147, 147। ଠିକ୍ ଅଛି। ଆଉ ଆମର କେଉଁ ସଭା? ବିଧାନସଭା। ଆଉ ଏ ବିଧାନସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଠିକ୍ ଅଛି। କହିଲ, ଲୋକସଭାର ସଭ୍ୟ ଆମର କେଉଁଠାରେ ଅବସ୍ଥିତ? ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ, କେଉଁଠାରେ? କହିଦିଅ। ବହୁତ ବଢ଼ିଆ ଉତ୍ତର ଆସୁଛି ପିଲାମାନଙ୍କର। ଦିଲ୍ଲୀ ହେଉଛି ସଠିକ୍ ଉତ୍ତର। ବହୁତ ବଢ଼ିଆ, ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି ରାଜ୍ୟ ଅଛି? କେତୋଟି ରାଜ୍ୟ? 29ଟି, 28ଟି, 22ଟି, 30ଟି। ରାଜ୍ୟ ପଚାରିଛି ପିଲାମାନେ। ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି ଏଠି, କେତୋଟି ଆମର ୟୁଟି ଅଛି? ୟୁଟି ମାନେ ୟୁନିୟନ ଟେରିଟୋରୀ, ଅର୍ଥାତ୍ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି ଆମ ଦେଶରେ? କହିଦିଅ। ସମସ୍ତଙ୍କୁ ଖୋଲା ଅଫର୍ ପିଲାମାନେ, କହିଦିଅ, ଚେଷ୍ଟା କର। 73 ନମ୍ବର ପ୍ରଶ୍ନ ଉତ୍ତର ଯିଏ ଦେଇପାରିବ ନା, ତାଙ୍କ ପାଇଁ କିଛି ପ୍ରାଇଜ୍ ରହିଛି। ଠିକ୍ ଅଛି, ପରୀକ୍ଷା ସରିଲେ ସମସ୍ତଙ୍କୁ ଦିଆଯିବ, ଚିନ୍ତା କରନି। ମୁଁ ପ୍ରତ୍ୟେକ ପିଲାଙ୍କର ନାଁ ରଖିଛି ମନେ ହେଲା। ଠିକ୍ ଅଛି, ସବୁ ନୋଟ୍ କରିକି ଅଛି ପିଲାମାନେ, ଚିନ୍ତା କରନି, ସମସ୍ତଙ୍କୁ ଦିଆଯିବ ପ୍ରାଇଜ୍, ଚିନ୍ତା କରନି, ହେଲା। ଯେଉଁ ପିଲାମାନେ ପ୍ରତ୍ୟେକ ଦିନ ଆନ୍ସର୍ ଦେଉଛନ୍ତି, ସମସ୍ତଙ୍କର ଲିଷ୍ଟ ଅଛି ମୋ ପାଖରେ, ଟେନସନ୍ ନିଅନି, ହେଲା, ମୁଁ ଅଛି, ହେଲା। ଭେରି ଗୁଡ୍, ବହୁତ ପିଲାଙ୍କର ଉତ୍ତର ଆସୁଛି option B, option B, option B. Very good, ବହୁତ ବଢ଼ିଆ ସୁନାମାନେ। 28ଟି ରାଜ୍ୟ ହେଉଛି ସଠିକ୍ ଉତ୍ତର, 28ଟି ରାଜ୍ୟ ଅଛି। ଆଚ୍ଛା, କେନ୍ଦ୍ରଶାସିତ କେତୋଟି ଅଛି? 8ଟି ଅଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସ୍ଥାୟୀ ସଭା? ସ୍ଥାୟୀ ସଭା ମାନେ କ'ଣ? ତାକୁ ଭଙ୍ଗ କରାଯାଇପାରିବ ନାହିଁ। ଠିକ୍ ଅଛି। ଲୋକସଭା, ରାଜ୍ୟସଭା, ବିଧାନସଭା, ପଞ୍ଚାୟତ ସଭା। ଭାଇ ଦେଖ, ଲୋକସଭା ଗୋଟେ ଅସ୍ଥାୟୀ ସଭା, ମାନେ ପ୍ରତ୍ୟେକ 5 ବର୍ଷରେ ଥରେ ୟାକୁ ଭଙ୍ଗ କରାଯାଏ, ହେଲା। ଠିକ୍ ଅଛି, ନୂତନ ସଭ୍ୟମାନେ ଆସିଥାନ୍ତି। କିନ୍ତୁ ହଁ, ବିଧାନସଭା ଗୋଟେ ଦେଖ, ଏଇଟା ବି ମଧ୍ୟ ଗୋଟେ ଅସ୍ଥାୟୀ ଅଟେ, 5 ବର୍ଷରେ ୟାକୁ ମଧ୍ୟ ଭଙ୍ଗ କରାଯାଏ। ଠିକ୍ ଅଛି, ଯେଉଁ ମେମ୍ବରମାନେ ଆସିବେ 147 ଜଣ, ସେମାନେ 5 ବର୍ଷ ପାଇଁ ଆସିଥାନ୍ତି। ଠିକ୍ ଅଛି, MLA ଯେଉଁଟାକି member of MLA, member of legislative assembly. ଠିକ୍ ଅଛି, ବହୁତ ବଢ଼ିଆ। ଗୋଟେ ପିଲା କହୁଛି ଏଡ଼୍ ହେଇପାରିବେ କି? ହଁ ରେ ସୁନା ମାନେ, ଏଡ଼୍ ହୁଅ, ହେଲା, ଏଡ଼୍ ହୁଅ। ବହୁତ ପିଲା ଏଡ଼୍ ହେଲେଣି ପିଲାମାନେ। ପ୍ରତ୍ୟେକ ଦିନ କୋଶ୍ଚିନ୍ ଦିଆଯାଉଛି, ବଛା ବଛା ପ୍ରଶ୍ନ ଦିଆଯାଉଛି, ପ୍ରାକ୍ଟିସ୍ କର, ହେଲା। ଦେଖ, ଆଜି ଯେଉଁ ସେସନ୍ କରୁଛି, ଏଇ ସେସନ୍ର ମଧ୍ୟ ପ୍ରଶ୍ନ ସେଠି ଦିଆଯିବ, ହେଲା। ପ୍ରାକ୍ଟିସ୍ କର, କହିଲି ପରା, ଏଠୁ ହିଁ ପ୍ରଶ୍ନ ଆସିବ। ଆଉ କେଉଁଠୁ ପ୍ରଶ୍ନ ଆସିବ? ସିଲାବସ୍ ମଧ୍ୟରୁ ପ୍ରଶ୍ନ ଆସିବ ନା, ବାହାରୁ ତ ପ୍ରଶ୍ନ ଦେବନି ନାଇଁ କି? ଏଇଟା ତ IAS exam ନୁହେଁ ଯେ IAS ଠାରୁ ପ୍ରଶ୍ନ ଦେଇଦେବ। ସେମାନେ ଆମର ସିଲାବସ୍ରୁ ଆମେ ଯେଉଁ ପାଠ ପଢ଼ୁଛେ ପଞ୍ଚମ ଶ୍ରେଣୀରେ, ସେ ପାଠରୁ ହିଁ ପ୍ରଶ୍ନ ଆସିବ। ତ ସେଇ ପାଠ ଗୁଡ଼ିକରୁ କେଉଁ କେଉଁ ପ୍ରଶ୍ନ ଏଇ ବର୍ଷ OAV ଏଣ୍ଟ୍ରାନ୍ସରେ ଆସିବାର ସମ୍ଭାବନା ଅଛି, ବଛା ବଛା ପ୍ରଶ୍ନ ଆମେ ପ୍ରସ୍ତୁତ କରୁଛେ। ଆଉ ସେ ପ୍ରଶ୍ନକୁ ଏଇ ସେସନ୍, ହେଲା, ଏଇ କ୍ଲାସ୍ ମାଧ୍ୟମରେ କରୁଛେ। ଆଉ ୟାର PDF ମଧ୍ୟ ଦିଆଯାଉଛି, ଆମର JPG ଫର୍ମାଟ୍ରେ ମଧ୍ୟ ପ୍ରଶ୍ନ ଦିଆଯାଉଛି। ଠିକ୍ ଅଛି। ତ ଦେଖ, ସୁବର୍ଣ୍ଣ ସୁଯୋଗଟି ମୁଁ କହିବିନି। ଠିକ୍ ଅଛି, 100 ଟଙ୍କା ଚାର୍ଜ ରହିଛି ପିଲାମାନେ, ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ପ୍ରତ୍ୟେକ ଦିନ ପରିଶ୍ରମ କରିକି କୋଶ୍ଚିନ୍ ରେଡ଼ି କରୁଛନ୍ତି, ସେମାନଙ୍କ ପାଇଁ, ମୋ ପାଇଁ ନୁହେଁ ଏଇଟା। ଠିକ୍ ଅଛି, ହେଲା, ଠିକ୍, ବହୁତ ବଢ଼ିଆ, ଭେରି ଗୁଡ୍। ରାଜ୍ୟସଭା ହେଉଛି ସଠିକ୍ ଉତ୍ତର। ରାଜ୍ୟସଭା ଗୋଟେ ଅସ୍ଥାୟୀ ସଭା। ଭାଇ ଦେଖ, ରାଜ୍ୟସଭା ଗୋଟେ ଅସ୍ଥାୟୀ ସଭା, ତାକୁ ଭଙ୍ଗ କରାଯାଇ ପାରିବ ନାହିଁ। ଆଉ ହଁ, ଏଇ ସଭାର ସଭ୍ୟମାନେ କ'ଣ କରନ୍ତି ନା, ଦୁଇ ମାନେ ସରି ହଁ, 2 ବର୍ଷରେ ଥରେ, ପ୍ରତ୍ୟେକ 2 ବର୍ଷରେ ଥରେ 1 ବିଭକ୍ତକ 3 ଭାଗ, 3 ଭାଗର ଭାଗିଏ ମାନେ କ'ଣ କରନ୍ତି? ମାନେ ସଭ୍ୟ ପିଲାମାନେ କ'ଣ ହୁଅନ୍ତି? ଗାଦିଚ୍ୟୁତ। ସରିଲା, ତାଙ୍କର କାମ ସରିଗଲା। ଠିକ୍ ଅଛି, ବୁଝିହେଲା? ଠିକ୍, ବହୁତ ବଢ଼ିଆ, ଭେରି ଗୁଡ଼୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଆମେ କେଉଁ ସୁବିଧାଟି, ଗୋଟେ ସେକେଣ୍ଡ, ହଁ କହିଦିଅ, ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁନାହିଁ? ଗଣତନ୍ତ୍ର ମାନେ ଯେଉଁଟା ଲୋକମାନଙ୍କ ଦ୍ୱାରା, ତାକୁ ଗଣତନ୍ତ୍ର କୁହାଯାଏ। ଠିକ୍ ଅଛି, ପ୍ରଜାତନ୍ତ୍ର ହେଲା ଗଣତନ୍ତ୍ର, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବେ। ବର୍ତ୍ତମାନ ଦେଖ, ଭାରତରେ ଲୋକ ଗଣତନ୍ତ୍ର ଚାଲିଛି। ଠିକ୍ ଅଛି, ଲୋକମାନେ ନେତା ମାନେ ବାଛୁଛନ୍ତି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। ସ୍ୱାଧୀନ ଭାବରେ ନିଜ ମତ ପ୍ରକାଶ କରିବା, ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା, ସରକାର ଠିକ୍ ଶାସନ ନ କଲେ ତାକୁ ବଦଳାଇ ପାରିବା, ସବୁ ଲୋକ ଦେଶର ଶାସନରେ ଭାଗ ନେଇପାରିବା। କ'ଣ ହେଉଛି ସଠିକ୍ ଉତ୍ତର କୁହ? ମୁଁ ତ କହିବିନି ପ୍ରଶ୍ନ ଉତ୍ତର, ତୁମେ କହିଦିଅ। ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା। ଭାଇ, ୟାକୁ ଦେଖ, ଗୋଟେ ଆଇନ କାନୁନ ରହିଛି, ଠିକ୍ ଅଛି, ହେଲା, ସେ ଅନୁସାରେ ଆମେ ତାକୁ ଦଣ୍ଡ ଦେବା। ହେଲା, ଏଇଟା ରାଜତନ୍ତ୍ର ନୁହେଁ ଯେ ସେ ଦୋଷୀ କଲା ମାତ୍ରେ ତାକୁ ନେଇକି କ'ଣ ଫାଶୀ ଖୁଣ୍ଟରେ ବୁଲେଇ ଦେବା, ସେମିତି ନୁହେଁ। ଠିକ୍ ଅଛି, ପ୍ରମାଣିତ ହେବ ସେ ଦୋଷୀ, ତାହେଲେ ତାକୁ ତାର ଦଣ୍ଡବିଧାନ ରହିଛି, ହେଲା, ସେଟା ସରକାର ଦେବେ। ଠିକ୍ ଅଛି, କାନୁନ ଦେବ, ଆଇନ କାନୁନ ଦେବ। ଠିକ୍ ଅଛି, ହେଲା, ବୁଝିହେଲା? ତାଙ୍କ ପାଇଁ ସେପାରେଟ୍ ଆଇନ ରହିଛି ପିଲାମାନେ, ଆମେ କିଛି କରିପାରିବାନି। ଠିକ୍ ଅଛି, ଆମେ ଯଦି କିଛି ମାନେ ପ୍ରତିକ୍ରିୟା ମାନେ ସୃଷ୍ଟି କରେ, ତାହେଲେ ଆମକୁ ମଧ୍ୟ କ'ଣ ହେବ ଜାଣିଛ ତୁମେ କ'ଣ ହେବ, ମୁଁ ଆଉ କ'ଣ କହିବି? ଠିକ୍ ଅଛି, ତବେ ଦେଖ, ଯଦି ସେସନ୍ଟି ଭଲ ଲାଗିଛି ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା। ଆଉ ଯେଉଁମାନେ ବି ନୂଆ ଅଛ, ଆମ ସହିତ ଯୋଡ଼ି ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ହେଲା। ଆଉ ହଁ, ଆଉ ଥରେ କହୁଛି ପିଲାମାନେ, ଦେଖ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଦେଖ, ଗ୍ରୁପ୍ରେ ଏଡ଼୍ ହେଇଯାଅ, ପ୍ରତ୍ୟେକ ଦିନ ପ୍ରଶ୍ନ ପାଇପାରିବ। ଠିକ୍ ଅଛି, ବଛା ବଛା ପ୍ରଶ୍ନ। ଠିକ୍ ଅଛି ପିଲାମାନେ, ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ସକାଳ 7ଟାରେ। ଜବରଦସ୍ତ ସେସନ୍ ନେଇକି ଆସିବି ଇଂରାଜୀର। ଠିକ୍ ଅଛି, ସମସ୍ତେ ଅପେକ୍ଷା କର। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ, ଭେରି ଗୁଡ଼୍। ଧନ୍ୟବାଦ ପିଲାମାନେ, ଆଉ ଥରେ ଜୟ।